ପୁଅ ପାଇଁ। ତୁ ଏଇନା ଦୌଡ଼ିକି ଯିବୁ, ପିଲାମାନେ ତୋ ପଛେ ପଛେ ଗୋଡ଼େଇବେ, କହିବେ, "ହେଇ ଦେଖରେ, ସୁନିତାର ମା ଆସୁଛି।"
ତାମାନେ ତୁ କହୁଛୁ ତୋ ବୋଉ ହଉଛି ପାଗେଳି?
ଆଉ ଗାଁର ଲୋକ ପାଗେଳି କହୁଛନ୍ତି, ତୁ ପାଗେଳି ନୁହଁ ତ ଆଉ କଣ?
ପାଗେଳି ମୁଁ?
ଏଇ ଘରେ ମା ପରିବା କାଟେ, ବେସନ ବାଟେ, ଗଡ଼ହୋଇ ପିଠା, ଆଜି ସୁନ୍ଦର ଆରିସା ପିଠା। ଏ ଟିକେ ଟିକେ କଥାରେ ଝିଅକୁ ହାତରେ ମାଡ଼ ମାରିବା ତୋର ବଦ ଅଭ୍ୟାସ ହେଇଗଲା।
ମାରିବ, କାହିଁକି ନା ସିଏ ମୋ ବୋଉ, ତାକୁ ତମେ କିଛି କହିବାର ଅଧିକାର ନାହିଁ, ହେଲା?
ମୋର ଅଧିକାର ନାହିଁ?
ନାଇଁ।
କଣ କରେ, ମୋର ଅଧିକାର ନାହିଁ? ବାପ ଘରେ ଦେବା କରୁଛୁ। ଏ କଥା ତୁ ମତେ କହିବୁ? ମାରିଦେବି, ମୋ ଗାଲ ଫଟେଇଦେବି। ଗାଲ, ବୁଝୁଛ? ମୋ ଘରେ
କୋଉ ଅଧିକାରରେ ତମେ ମୋ ଝିଅ ଉପରକୁ ହାତଟା ଉଠେଇଦେଲ? କୋଉଦିନ କଲେଜରେ ପାଠ ପଢିଲା ବେଳେ ଟଙ୍କାଟିଏ ଖର୍ଚ୍ଚ କରିବାକୁ ତାକୁ ଦେଇଛ? ପାଠ ପଢିବାକୁ ଗଲାବେଳେ କୋଉଦିନ ଭଲରେ ଖଣ୍ଡିଏ ପିନ୍ଧିବାକୁ ତାକୁ ଦେଇଛ? କୋଉ ଅଧିକାରରେ ତମେ ମୋ ଝିଅ ଉପରକୁ ହାତଟା ଉଠେଇଦେଲ?
ଅଧିକାର କଥା କଣ ଶୁଣିବୁ?
ହଁ, ସେଇ ଅଧିକାର କଥାଟା।
ମୁଁ ହଉଛି ସୁନିତାର ବାପା।
ତମେ ସୁନିତାର ବାପା ହେଲେ ମୁଁ ହଉଛି ସୁନିତାର ମା। ଏ, ମୁଁ ଗୋଟାଏ ମାରିଦେଲି ବୋଲି ତମ ଦେହ ସହିଲାନି ନା? ଦେହ ସହିଲାନି ନା ତମର? ତମେ କୁହ, ମୁଁ ହଉଛି ମା, ମୋରି ଆଖି ସାମନେ ମୋ ଝିଅ ଉପରକୁ ତମେ ଗୋରୁ ଗାଈଙ୍କ ଭଳିଆ ହାତ ଉଠେଇ ପାରିବ? ଏ କଥା ମୁଁ ସହିବି କେମିତି? କେମିତି ସହିବି ମୁଁ? କେମିତି ସହିବି?
କେମିତି ଯାଇବୁ? କେମିତି ଯାଇବୁ? ଗୋଟେ କାମ କର, ତୁ ସହିପାରିବୁ ତ? ଗୋଟେ କାମ କର, ସେ ଖଣ୍ଡେଇଲେ ମୁଁ ତାକୁ ନେଇ ପଶିଦେବି।
ନାଇଁ, ତମର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ତମର। ସବୁ ଭୁଲ ହଉଛି ଏ କହ୍ନେଇ ମୂର୍ତ୍ତିଟାର। ୟାକୁ ନିଅ। ନିଅ, ଆକୁ ନେଇ ତମେ ପାଣିରେ ଭସେଇ ଦିଅ, ସବୁ ସମସ୍ୟାର ସମାଧାନ ହବ। ଆକୁ ନେଇ ପାଣିରେ ଭସେଇ ଦିଅ।
ମୁଁ ଏ କଣ୍ଢେଇ ପାରିବ?
କାହିଁକି ପାରିବନି? ଆକୁ ତମେ ନେଇ ଅଲବତ ନେଇ ସେ ନଈରେ ଭସେଇ ଦିଅ। ନିଅ, ଆକୁ ନେଇ ତମେ ନଈରେ ଭସେଇ ଦିଅ।
ମାରିଦିଲ। ଜାଣିଛୁ, ରାତି ଅଧରେ ଏଇ କଣ୍ଢେଇଟା ମତେ ଲାଗେ ଯେମିତି ତୋରି କୋଳରେ ଅଗଣାରେ ଖେଳୁଛି। ରାତିରେ ଏଇ କଣ୍ଢେଇଟା ଗୁଲୁରୁ ଗୁଲେଇ କଥା କହିଲେ ମୋ କାନରେ ବାଜେ ଲୋ। ମୁଁ ତାକୁ ଯାଇ କୋଳକୁ ନେଇ ଆସେ। ନିଶାରେ ଥିଲେ ବି।